ଆସୁଛି ଆଲୋକର ପର୍ବ ଦୀପାବଳି। ଏଥିପାଇଁ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ। ଏବେଠୁ ଲୋକମାନେ ଘରକୁ ବିଭିନ୍ନ ରଙ୍ଗର ଲାଇଟରେ ସଜେଇବା ଆରମ୍ଭ କରିଦେଲେଣି। ହେଲେ ମନେ ରଖିବେ, ଘର ସଜାନ୍ତୁ କିନ୍ତୁ ବାଣ ଫୁଟାନ୍ତୁ ନାହିଁ, କାହିଁକି ନା କୋଭିଡର ପ୍ରକୋପ ଏବେ ବି କମିନି। ଆଉ କୋଭିଡ୍ ପାଇଁ ବାଣ ଖୁବ୍ କ୍ଷତିକାରକ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଏଥିପାଇଁ ସତର୍କ କରାଇଛନ୍ତି। ସେ କହିଛନ୍ତି, ବାଣ ଫୁଟାଇଲେ ସେଥିରୁ ଧୂଆଁ ବାହାରେ, ସେ ଧୂଆଁରେ ଟକ୍ସିକ୍ ମ୍ୟାଟେରିଆଲ ଥାଏ, ଯାହାକି ଖୁବ୍ କ୍ଷତିକାରକ। କୋଭିଡ୍ ଏମିତି ଏକ ରୋଗ ଯାହାକି ଲଙ୍ଗସକୁ ଆଫେକ୍ଟ କରିଥାଏ। ଯଦି ବାୟୁମଣ୍ଡଳରେ ବିଷାକ୍ତ ଧୂଆଁ ଥାଏ, ତେବେ ଏହା ଲଙ୍ଗସକୁ ଅଧିକ ମାତ୍ରାରେ ଆଫେକ୍ଟ କରିଥାଏ। ଏହାସହ ବାଣ ଫୁଟିଲେ ଫୁସ୍ଫୁସ୍ ଆକ୍ରାନ୍ତ ହେବ ବୋଲି ସେ ଚେତାଇ ଦେଇଛନ୍ତି।
ଯେ ବାଣ ଯୋଉ ଫୁଟାଯାଏ, ବାଣ ଫୁଟିଲେ କ'ଣ ବାହାରେ? ଧୂଆଁ ବାହାରେ, ଯୋଉ ଧୂଆଁରେ ଟକ୍ସିକ୍ ମେଟେରିଆଲ ବି ବାହାରେ। କୋଭିଡ ଗୋଟିଏ ରୋଗ ଯୋଉଟାକି ପ୍ରାଇମେରଲି ଆମର ଲଙ୍ଗସକୁ ଏଫେକ୍ଟ କରେ। ଯଦି ଆମର ବାୟୁମଣ୍ଡଳରେ ଗ୍ୟାସଟା ବି ଖରାପ ହେଇକି ଥିବ, ଯଦି ହବ ଏଫେକ୍ଟଟା ବେଶୀ ଖରାପ ହବ। ତେଣୁ ଏଇଟା ଜେନେରାଲ ଟର୍ମରେ ମୁଁ କହୁଛି। ଆମ ଦୀପାବଳି ଆସୁଛି, ଦୀପ ଜାଳିବା, କିନ୍ତୁ ସରକାର ତାପରେ ଫାଇନାଲ ଡିସିସନ ନେବେ। ସମସ୍ତଙ୍କର ଗାଇଡଲାଇନ ନେଇକି ଫାଇନାଲ ଡିସିସନ ନେବେ। ଆମେ ତ ଖାଲି ଗୋଟିଏ ଗାଇଡଲାଇନ କରୁନୁ, ସେଣ୍ଟ୍ରାଲ ଗାଇଡଲାଇନ ଅଛି।
କିଛି ଦିନ ହେଲା ରାଜ୍ୟରେ 400 ତଳକୁ ଖସୁନି କରୋନା ସଂକ୍ରମଣ। ପୁଣି ଗତ 24 ଘଣ୍ଟାରେ 425 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3 ଜଣଙ୍କ ଜୀବନ ନେଇଛି କରୋନା। 18ରୁ କମ୍ ବର୍ଷ ବର୍ଗରେ 71 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 249 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ 176 ରହିଛି। ସର୍ବାଧିକ ଖୋର୍ଦ୍ଧାରୁ 211 ଜଣ ଚିହ୍ନଟ ହୋଇଛନ୍ତି। ଏପଟେ ମହାମାରୀ ଏବେ ଏଣ୍ଡେମିକ୍ ଷ୍ଟେଜ୍ରେ। କୋଭିଡ୍ ଟିକାର ବୁଷ୍ଟର ଡୋଜ୍ ଆବଶ୍ୟକତା ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭୁବନେଶ୍ୱରରେ ତଳ ଉପର ହୋଇ ପ୍ଲାଟୋ ଷ୍ଟେଜ୍ରେ ରହିଛି ସଂକ୍ରମଣ। ବୁଷ୍ଟର ଡୋଜ୍ର ଆବଶ୍ୟକତା ଅଛି, କିନ୍ତୁ ଟେକ୍ନିକାଲ ଟିମ୍ର ଷ୍ଟଡି ରିପୋର୍ଟ ଆସିନି ବୋଲି କହିଛନ୍ତି Bijay Mohapatra. Bureau report, Odisha reporter.